ପ୍ରୋଫାଇଲ୍ ଯଦି ଭଲ ଥିବ, ଜିରୋ ଡାଉନ୍ ପେମେଣ୍ଟରେ ହେଇଯିବ, ଯାହାର ଫାଇନାଲ୍ ପ୍ରାଇସ୍ 75,000। ଏଇଟା 1.5 କୋଟି ଟଙ୍କାର ଗାଡ଼ି, ମାତ୍ର 20 ଲକ୍ଷ ଭିତରେ। 2023ର ମଡେଲ ରହିବ, ମାତ୍ର ଲକ୍ଷେ ଟଙ୍କାରେ ଆପଣ ନେଇପାରିବେ। ଫାଇନାଲ୍ ପ୍ରାଇସ୍ ମୋର ରହିଛି 95,000। ଡିଜେଲର ଟପ୍ ଭ୍ୟାରିଏଣ୍ଟ ରହିବ, ବ୍ରିଜାର ZDI ପ୍ଲସ୍ଟା ରହିଲା। କ୍ୟାସ୍ ପାଇଁ ଆମେ କଷ୍ଟମରଙ୍କ ବଜେଟ୍ ଅନୁସାରେ 1,85,000 ରଖିଛୁ।
Can we stay forever like this? Forever like this? Forever like this? Forever like this. Forever like this. Forever like this. Can we stay forever like this? Forever like this. Forever like this.
ସେ ବଜରଙ୍ଗୀ ମୋଟର୍ସରେ କହିବା ପୁରା ବଜେଟ୍ କଲେକ୍ସନଠୁ ନେଇକି ଆପଣଙ୍କର କହିବା କ୍ୱାଲିଟି କଣ୍ଡିସନ୍, ତା ସାଙ୍ଗରେ ଆପଣଙ୍କର କହିବା କଲେକ୍ସନ୍ ସବୁ କ'ଣ କ'ଣ ଅଛି, ଆଉ ଡିସ୍କଭରି ଗୋଟେ ଅଛି, ସେଇଟା ଦେଖିବା କେତେ ଟଙ୍କା କ'ଣ ରହୁଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ନ୍ୟୁଜ୍ ଆଉ ଗୋଟେ ଗାଡ଼ି ଭିଡ଼ିଓକୁ। ଆମର ସଞ୍ଜୟ ଅଛନ୍ତି, ସବୁ ଡିଟେଲ୍ସ କଥା। ସଞ୍ଜୟ, ନମସ୍କାର, କେମିତି କ'ଣ ହାଲଚାଲ ଚାଲିଛି?
ନମସ୍କାର। ଜୟ ଜଗନ୍ନାଥ ଭାଇ।
ଆଉ ଆମର ଲୋକେସନଟା ଭାଇ କହିଦିଅନ୍ତୁ ବଜରଙ୍ଗୀ ମୋଟର୍ସ।
ଲୋକେସନଟି ଆମର ପୁରା ଇଜି ଲୋକେସନ୍ ରହୁଛି। ଆପଣ ଜଷ୍ଟ ପୁରୀ ବାଇପାସ୍ ରୋଡ଼ରେ ଏଣ୍ଟ୍ରି କରିକି ହାଇଟେକ୍ ଛକରୁ ଗଲା ବେଳକୁ ଫାଷ୍ଟ ଯେଉଁ ଛକ ପଡ଼ିବ ପାଣ୍ଡରା ଛକ। ପାଣ୍ଡରା ଛକରୁ ଆପଣ ୟୁଟର୍ନ ନେଇକି ଜଷ୍ଟ 300 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ ପଡ଼ିବ ବଜରଙ୍ଗୀ ମୋଟର। ପୁରୀରୁ ରିଟର୍ନ କରିବା ରୋଡ଼। ତଥାପି ଯଦି ଲୋକେସନ୍ ନ ଜାଣିପାରୁଥିବେ, ଆପଣ ଡାଇରେକ୍ଟ ଗୁଗଲରେ ବି ସର୍ଚ୍ଚ କରିପାରିବେ, ବଜରଙ୍ଗୀ ମୋଟର ଲୋକେସନ୍ ପାଇଯିବେ।
ଆଉ ଆମର କେତେ ଟଙ୍କା ଭାଇ ଗାଡ଼ି ଷ୍ଟାର୍ଟ ହେଉଛି?
ମିନିମମ୍ ଷ୍ଟାର୍ଟିଂ ଆଜି ଅଛି 70,000 ଟଙ୍କାର।
70,000 ଟଙ୍କା। ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆପଣ ଆସିକି ପହଞ୍ଚି ପାରିବେ। ଆଉ ଆଗକୁ ଯଦି ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁକା ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଯାଇକି ଫଲୋ ବି କରିପାରିବେ। ନମ୍ବର ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆସୁଥିବ। ଷ୍ଟାର୍ଟ କରିଦେବା ବଜେଟ୍ ଗାଡ଼ିରୁ। ଏଠି ଆପଣ ଦେଖିପାରୁଥିବେ ହୁଣ୍ଡାଇର ଆମର ଗୋଟେ ସାଣ୍ଟ୍ରୋ ଅଛି। କେବେକାର ଅଛି ଭାଇ?
ଏଇଟା 2007ର ଅଛି। RR ବି ହେଇଯାଇଛି, 2029 ଯାଏ ପେପର ଅପଡେଟ୍ ଅଛି। ସେକେଣ୍ଡ ଓନରରେ ରହିବ। ଅଲ୍ ପେପର ବି ଅପଡେଟ୍ କରି ଗାଡ଼ିରେ ଯାହା ନର୍ମାଲ ରହିଛି କାମ ସବୁ କରିକି ଦେବି, ଯାହାର ଫାଇନାଲ୍ ପ୍ରାଇସ୍ 75,000 ଅଛି।
75। ଇନ୍ସୁରାନ୍ସ ହେରିକା?
ଅଲ୍ ପେପର ଅପଡେଟ୍ କରିକି ଦେବି।
ଆଉ ଭାଇ, ଏସି ବ୍ୟାଟେରୀ କେମିତି ଅଛି?
ସବୁ କିଛି ଅପଡେଟ୍ ଅଛି।
ଅପଡେଟ୍ ଅଛି। ଆଉ ଆମର କହିବା ଭାଇ, ଓନରସିପ୍ କେତେ ଦିନ ଲାଗିବ?
ଇନଷ୍ଟାଣ୍ଟ ଗୋଟେ ଦିନ କରିକି ଦେବେ ସବୁ ଗାଡ଼ି।
ଗୋଟେ ଦିନ କରିକି ଦେବେ। ଆଉ ଗାଡ଼ି ଭଲ ଅଛି ଭାଇ?
ଅଲ୍ ପେପରଟାରୁ କରି ଗାଡ଼ିର ଇଞ୍ଜିନ୍ ଉପରେ 6 ମାସର ୱାରେଣ୍ଟି ମଧ୍ୟ ରହୁଛି।
6 ମାସ ୱାରେଣ୍ଟି?
6 ମାସର ୱାରେଣ୍ଟି।
କ୍ୟାସ୍ ଭାଇ କେତେ ସମୟ ଦେଇଦେବେ ଗାଡ଼ି?
ଜେନେରାଲ ଚେକଅପ୍ ଆମର ଗୋଟେ ରହୁଛି ସବୁ ଗାଡ଼ି ଉପରେ। ଛୋଟ ଗାଡ଼ି ନିଅନ୍ତୁ କି ବଡ଼ ଗାଡ଼ି ନିଅନ୍ତୁ, ସବୁ ଜେନେରାଲ ଚେକଅପ୍ ଆମେ ଘଣ୍ଟାରୁ ଦେଢ଼ ଘଣ୍ଟା ଟାଇମ୍ ନେଉ। ପେପର ୱାର୍କ ହେଲା ଭିତରେ ଆପଣଙ୍କ ଗାଡ଼ି ବି ରେଡ଼ି ହେଇଯିବ।
କେତେ ଦୂର ବାଟ ଗାଡ଼ି ଗଲାଣି?
ଅଲ୍ ଓଭର ଓଡ଼ିଶା ଆମର ଟ୍ରାନ୍ସପୋର୍ଟ ଅଛି। ଆମର କୋରାପୁଟ, ମୟୂରଭଞ୍ଜ, ଅଲ୍ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଆମେ କେଉଁ ଡିଷ୍ଟ୍ରିକ୍ଟ, ଜିଲ୍ଲା ଯାହା ବି ସବୁଆଡ଼େ ଆମେ ଗାଡ଼ି ସେଲେକ୍ଟ କରୁଛୁ। ଏମିତିକି ଛତିଶଗଡ଼ ଫତିଶଗଡ଼ ବି ଗାଡ଼ି ସେଲେକ୍ଟ।
ଯାଇଛି? ନାଇଁ? ବର୍ଡ଼ର ସେପଟକୁ ନା?
ବର୍ଡ଼ର ସେପଟକୁ।
ତାର ବାଲେଶ୍ୱର ନମ୍ବରରେ ଆମର ଇକୋଟା ଅଛି। ଏସି ନା ନନ୍ ଏସି ବାଲା ଅଛି?
ଏଇଟା ଫାଇଭ୍ ସିଟର ଏସି ରହିବ, 2020ର ଗାଡ଼ି। ସେକେଣ୍ଡ ଓନରରେ ଅଛି। ଅଲ୍ ପେପର ବି ଅପଡେଟ୍ ଅଛି, କେବଳ ପଲ୍ୟୁସନ୍ ନାହିଁ। ଯେହେତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଅଲ୍ ପେପର ଇନକ୍ଲୁଡ଼ିଂ ଆମେ ବଜରଙ୍ଗୀ ମୋଟର ଦ୍ୱାରା ସବୁ ପେପର ଇନକ୍ଲୁଡ଼ିଂ କରିକି ଦେଉଛୁ। ଓନରସିପ୍ ଟ୍ରାନ୍ସଫର ପରେ ଇନ୍ସୁରାନ୍ସ ଏଣ୍ଡୋର୍ସମେଣ୍ଟ ବି ମଧ୍ୟ ଆମେ କରିକି ଦେଉଛୁ।
ଗାଡ଼ି କେତେ ଚାଲିଛି?
ଗାଡ଼ି ଏଇଟା ଆପଣଙ୍କର 42,000 kilometer running ହେଇଛି। ଯଦି ଆପଣ ପ୍ରୋଫାଇଲ୍ ଭଲ ଥିବ, ମାତ୍ର 50ରୁ 60 ହଜାର ଡାଉନ୍ ପେମେଣ୍ଟ ମଧ୍ୟ ନେଇପାରିବେ।
Single owner?
Single owner, second owner.
Second owner. Rate କେତେ ଅଛି?
ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 4,35,000, ଅନ୍ the spot ଅଳ୍ପ କିଛି ନେଗୋସିଏଟ୍ ହେବ।
4.35?
ଆଜ୍ଞା।
ଇଏ କେତେ ଡିପିରେ ହେବ ଭାଇ?
50ରୁ 60 ହଜାର। ଯଦି ଆପଣ ପ୍ରୋଫାଇଲ୍ ଭଲ ଥିବ, କେବଳ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସ ନେଇକି ଆସନ୍ତୁ, 50,000 ଟଙ୍କା ନେଇକି ଆସନ୍ତୁ, ମୁଁ ଫାଇନାନ୍ସ କରିବି।
ଫାଇନାନ୍ସ କେତେ ଦିନ ଲାଗୁଛି?
ଯଦି ଆପଣଙ୍କର ପ୍ରୋଫାଇଲ୍, ବ୍ୟାଙ୍କିଂ ସବୁ ଠିକ୍ ଥିବ, ଦେନ୍ ଆମେ ଆପଣଙ୍କୁ 3 ଘଣ୍ଟା ଭିତରେ ଫାଇନାନ୍ସ କରିକି ଦେବି। ଅଦରୱାଇଜ୍ 7 ଡେଜ୍ ଟାଇମ୍ କୁହାଯାଏ, କିନ୍ତୁ 4 ଡେଜ୍ ଭିତରେ ଫାଇନାନ୍ସ କରାଯାଏ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି?
ଅଲ୍ ଓଭର ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ କରିକି ଦେବୁ।
ଏକ୍ସଚେଞ୍ଜ କରିକି ନେଇପାରିବେ?
ଏକ୍ସଚେଞ୍ଜ କରିକି ମଧ୍ୟ।
ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି। ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ, ଆଉ ଗାଡ଼ି ସେଲ୍ କରିକି ବି କ୍ୟାସ୍ ନେଇପାରିବେ।
ଆଜ୍ଞା।
ଆଉ ଆପଣ ଭାଇ ଅଏଲ୍ ହେରିକା ଚେଞ୍ଜ କରିକି ଦେଉଛନ୍ତି?
ସବୁ ଗାଡ଼ି ଉପରେ ଆପଣ ଗାଡ଼ି ଦେଲା ଦିନ କଷ୍ଟମରଙ୍କ ଫ୍ରଣ୍ଟରେ ହିଁ ଆମେ ଅଏଲ୍ ଫିଲ୍ଟର ଚେଞ୍ଜ କରିକି ଦେଉ, ଜେନେରାଲ ଚେକଅପ୍ ଗୋଟେ କରିବୁ।
ତାପରେ ବ୍ରିଜା ଆପଣ ଦେଖିପାରୁଥିବେ ଅଛି, ଡିଜେଲ ବ୍ରିଜା।
ଏଇଟା ଆପଣ ଡିଜେଲର ଟପ୍ ଭ୍ୟାରିଏଣ୍ଟ ରହିବ, ବ୍ରିଜାର ZDI ପ୍ଲସ୍ଟା ରହିଲା, 2016 ମଡ଼େଲରେ ରହିବ, ଫାଷ୍ଟ ଓନର ଅଛି। ଗାଡ଼ି ଡ୍ରିଭେନ୍ ମାତ୍ର 63,000 ରନିଂ ହେଇଛି। ଅଲ୍ ପେପର ବି ଆମର ଅପଡେଟ୍ ଅଛି, ୱିଥ୍ ସର୍ଭିସ୍ ରେକର୍ଡ଼ ବି ଆଭେଲେବଲ୍ ଅଛି। ପାଞ୍ଚ ପାଞ୍ଚ ଟାୟାର ବି ଚେଞ୍ଜ ହେଇଯାଇଛି, କଷ୍ଟମର ବି ଚେଞ୍ଜ କରିଦେଇଛନ୍ତି। ଜିରୋ ଡିପି ଇନ୍ସୁରାନ୍ସ ଅଛି। ଗାଡ଼ିର ID ମଧ୍ୟ 4.5 ଲକ୍ଷ ଟଙ୍କା ଅଛି। ଆମେ ବି ଆସ୍କିଂ ପ୍ରାଇସ୍ ରଖିଛୁ 4,85,000, ଅନ୍ the spot ଅଳ୍ପ କିଛି ନେଗୋସିଏବଲ୍। ଯଦି ଆପଣ ପ୍ରୋଫାଇଲ୍ ଭଲ ଥିବ, ମାତ୍ର 50ରୁ 60 ହଜାର ଡାଉନ୍ ପେମେଣ୍ଟ ମଧ୍ୟ ନେଇପାରିବେ।
ଗାଡ଼ି କେଉଁ ଇୟର?
2016ର ZDI plus.
Single owner?
Single owner. ଆପଣଙ୍କ ଆଭରେଜ୍ ମାଇଲେଜ୍ ବି 24+ ରହିବ।
ଏ ଚାଲିଛି କେତେ?
63,000।
ଗାଡ଼ି ଭଲ ଅଛି?
ଗାଡ଼ି A1 condition, scratchless condition ଅଛି, ଆପଣ ଦେଖିପାରୁଥିବେ।
କେତେ ଡିପିରେ ହେବ?
50ରୁ 60 ହଜାର ଡାଉନ୍ ପେମେଣ୍ଟରେ ହେଇଯିବ।
କେତେ ବର୍ଷ ଯାଇ ତତେ ହେବ ଭାଇ ଫାଇନାନ୍ସ?
ରିଫାଇନାନ୍ସ ଆପଣ 5 ଇୟର୍ ପାଇଁ ହେଇପାରିବ।
5 ଇୟର୍ସ। ଆଉ ଆମର କହିବା ଭାଇ, ଗାଡ଼ି ଯେଉଁମାନେ ନେଉଛନ୍ତି, ଧର ଏକ୍ସଚେଞ୍ଜ କରି ନେଉଛନ୍ତି, ସେମ୍ ଡେ ନେଇ ହେବ?
ସେମ୍ ଡେରେ ଆପଣ ଏକ୍ସଚେଞ୍ଜ କରି ନିଅନ୍ତୁ କିମ୍ବା କ୍ୟାସ୍ ପେମେଣ୍ଟ କରନ୍ତୁ କିମ୍ବା ଫାଇନାନ୍ସ କରନ୍ତୁ। ପ୍ରୋଫାଇଲ୍ ଯଦି ଭଲ ଥିବ, ମୁଁ ୱାନ୍ ଡେରେ ଆପଣଙ୍କୁ ଫାଇନାନ୍ସ କରି ଦେଇଦେବି। ଯଦି ପ୍ରୋଫାଇଲ୍ ଆପଣଙ୍କର ଟିକେ ମିସମ୍ୟାଚ୍ ହେଲା, ବ୍ୟାଙ୍କିଂ ଟିକେ କମ୍ ଥିବ, ଦେନ୍ ଆମେ 3 ଦିନରୁ 4 ଦିନ ଭିତରେ ଫାଇନାନ୍ସ କରିକି ଦେଇଦେଉଛୁ।
ତା ପାଖରେ ଆପଣ ମହିନ୍ଦ୍ରା ବୋଲେରୋ ଅଛି, କଟକ ନମ୍ବରରେ 2581। ଇଏ ଭାଇ କୋଉ ଇୟର?
ଏଇଟା ସେଭେନ୍ ସିଟର ବୋଲେରୋ ରହିବ। ବ୍ରିଜା ତ ଗୋଟିଏ ରେଡ୍ କଲର୍ରେ ଦେଖିଲା, ଆଉ ଗୋଟେ ଆମର 18 ସେମ୍ ZDI plus ରହିବ, କିନ୍ତୁ ଏଇଟା ଥିଲା ଫାଷ୍ଟ ଓନର୍, ସେଇଟା ସେକେଣ୍ଡ ଓନର୍ରେ ରହିବ। ତାର ଆସ୍କିଂ ପ୍ରାଇସ୍ 5,35,000, ସେମ୍ ଡାଉନ୍ ପେମେଣ୍ଟ ଆପଣ ନେଇପାରିବେ।
ଏଇଟା ଭାଇ କୋଉ ଇୟର ଅଛି?
ଏଇଟା 2021ର BS6 optional ଅଛି। ମାତ୍ର ଲକ୍ଷେ ଟଙ୍କାରେ ଆପଣ ନେଇପାରିବେ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇ।
ଲକ୍ଷେ ଟଙ୍କା?
ଆଜ୍ଞା।
କୋଉ ଇୟର?
2021ର BS6 optional.
ଗାଡ଼ି ଚାଲିଛି?
ଗାଡ଼ି ଚାଲିଛି ମାତ୍ର ଏଇଟା 72,000।
B4 ନା B B6 optional?
BS6। BS6 optional, top end model ରହିବ।
ଗାଡ଼ି ଭଲ ଅଛି ଭାଇ?
ଗାଡ଼ି A1 condition ଅଛି। ଗାଡ଼ି ବି ପେପର ବି ଅପଡେଟ୍ ଅଛି, ଇନ୍ସୁରାନ୍ସ ଏକ୍ସପାୟାରି ଅଛି, ସେଟା ମୁଁ କରେଇକି ଦେବି। ଆଉ ଗୋଟେ ବି ମଧ୍ୟ ଅଛି। ଏଇଟା ତ BS6 optional ରହିଲା, ଆଉ ଗୋଟେ ବି ସେମିତି BS6 optional, 2022 model ରହିବ, ପର୍ସନାଲ୍ ୟୁଜେସ୍ ଅଛି। ଗାଡ଼ି ଡ୍ରିଭେନ୍ ମାତ୍ର 42,000 ହେଇଛି। ତାର ବି ଅଲ୍ ପେପର ଇନକ୍ଲୁଡ଼ିଂ କରି 7 ଲକ୍ଷ ଟଙ୍କା ମୋର ଫାଇନାଲ୍ ପ୍ରାଇସ୍ ଅଛି। ତା ଦେହରେ ବି ଅଳ୍ପ କିଛି ଦେଖିବା, ଯଦି ହେଲା ଆପଣ ଚ୍ୟାନେଲ୍ ଥ୍ରୁରୁ ଆସିଥିଲେ ଆମେ ଡିସକାଉଣ୍ଟ କରେଇଦେବା।
ଫିଟନେସ୍ ହରିକା?
ସବୁ ପେପର, ଯାହା ବି ପେପର ଏକ୍ସପାୟାର ଥିବ, ଆମେ କରେଇକି ଦେବୁ।
ବ୍ୟାଟେରୀ ହରିକା ଭାଇ, ବଡି କୋଉଠି ଖାଇଛି?
କୋଉଠି କିଛି ନାହିଁ। ଆଉ ମାଇନର ବୋଲେରୋ ମାତ୍ରକେ ଭାଇ 3-4 ବର୍ଷ ହେଲା ସେ ଟିକେ ରେଡ୍ ଟାଇପ୍ର ପଡ଼ିଥିବ, ଯେଉଁଟାକି ଆମେ କରେଇକି ଦେବୁ।
ଆରାମସେ 4 ବର୍ଷ ଫାଇନାନ୍ସ?
5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
5 ବର୍ଷ ପାଇଁ ହେଇଯିବ। ତା ପାଖରେ ସିଆଜ ଅଛି, OD 31 F 4881, petrol.
ଇଏ ବି ଆପଣଙ୍କର ସେଇ ମାଇଲେଜେବଲ୍ ଗାଡ଼ି ରହିବ, ଡିଜେଲ ଭ୍ୟାରେଣ୍ଟରେ। ସିଆଜର ZDI ମଡ଼େଲଟା, ଇଏ ବି ସିଙ୍ଗଲ ଓନର୍ ଅଛି, 2019 ଲାଷ୍ଟର, ସିଙ୍ଗଲ ଓନର୍, ଯାହାର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ ମାତ୍ର 5,40,000। ଅନ୍ the spot ଅଳ୍ପ କିଛି ନେଗୋସିଏବଲ୍। ଗାଡ଼ି ପୁରା ୱେଲ୍ କଣ୍ଡିସନ୍ ଅଛି, କିଛି ଆପଣ କୋଉଠି ସ୍କ୍ରାଚେସ୍ ବି ପାଇବେନି, ସ୍କ୍ରାଚଲେସ୍ କଣ୍ଡିସନ୍ ଅଛି।
ଇଏ ଆମର ଚାଲିଛି କେତେ?
ଗାଡ଼ି ଏଇଟା ଆପଣଙ୍କର ସେ କମ୍ ରନିଂ ଅଛି, 48,000 ଭିତରେ।
Single owner?
Single owner.
ଆଉ ଗାଡ଼ି ଭାଇ, ବ୍ୟାଟେରୀ ହରିକା ଭଲ ଅଛି?
ସବୁ ଅଲ୍ ପେପରଠୁ ଆରମ୍ଭ କରି ଗାଡ଼ି A1 condition ଅଛି।
ଆଉ କେତେ ଡିପିରେ ହେବ ଏଇଟା?
ଇଏ ବି ସେ ଆପଣ 50-60 ହଜାର ଡାଉନ୍ ପେମେଣ୍ଟ ହେଇଯିବ।
50-60 ହଜାର।
ଯଦି ପ୍ରୋଫାଇଲ୍ ଭଲ ଦେବ, ଜିରୋ ଡାଉନ୍ ପେମେଣ୍ଟରେ ନେଇପାରିବେ।
ଆଉ ସେଲ୍ କରି ଭାଇ, ଯଦି କ୍ୟାସ୍ ନେଉଛନ୍ତି, କେତେ ସମୟ ଲାଗିବ?
ଗୋଟିଏ ଘଣ୍ଟା ଭିତରେ।
ଘଣ୍ଟା ଭିତରେ ହେଇଯିବ?
ଘଣ୍ଟାରେ ଦେଢ଼ ଘଣ୍ଟା ଭିତରେ ଆମେ କରେଇଦେବୁ।
ସୁଇଫ୍ଟ ଏଇଟା କ'ଣ ଭାଇ RS model ଅଛି?
ଏଇଟା ଅଲରେଡ଼ି ସୋଲ୍ଡ ଆଉଟ୍ ହେଇଯାଇଛି। କାଲି ଆମର ଏଇଟା ଡେଲିଭରି ଅଛି କଷ୍ଟମରଙ୍କର। 2016 ମଡ଼େଲ ଥିଲା। ଏଇଭଳି ଆଉ ଗୋଟେ ବି 2015 ରେଡ୍ କଲର୍ ଆମର ଆସିଛି, VXI model, first ଓନରରେ ରହିବ। ଗାଡ଼ି ଡ୍ରିଭେନ୍ ବି ମାତ୍ର 44,000, ଡକ୍ଟର ଡ୍ରିଭେନ୍ ଅଛି, ଯାହାର ଆସ୍କିଂ ପ୍ରାଇସ୍ 2,95,000।
ଆଉ ଇଏ ଆମର କେତେରେ ଗଲା ଭାଇ?
ଏଇଟା ଆମର କଷ୍ଟମର ନେଇଛନ୍ତି 3 ଲକ୍ଷ 25ରେ।
3 25।
2016ର।
ତାପରେ ଆମର କହିବା ଡିସ୍କଭରି ଦେଖିପାରୁଥିବେ, କଟକ ନମ୍ବର 0055 ଅଛି।
RS ମଡ଼େଲଟା ଥିଲା। ଏଇଟା ଦେଢ଼ କୋଟି ଟଙ୍କାର ଗାଡ଼ି। ବଜରଙ୍ଗୀ ମୋଟର ଆପଣମାନଙ୍କ ପାଇଁ ପୁରା କମ୍ ପ୍ରାଇସ୍ରେ ନେଇ ଆସିଛି। ଆପଣଙ୍କ ଇମାଜିନ୍ ବି ବାହାରେ ରହିବ, ମାତ୍ର 20 ଲକ୍ଷ ଭିତରେ, 20 ଲକ୍ଷ ବି ନାହିଁ, 18,90,000। 2017ର ଡିସ୍କଭରିର ସ୍ପୋର୍ଟସ୍ ଲକ୍ଜରିୟସ୍ ମଡ଼େଲ ରହିବ, ଯେଉଁଟାକି ଚଏସେବୁଲ୍ ନମ୍ବର ଆପଣ ପାଇବେ। କଟକ RTO ରେଜିଷ୍ଟ୍ରେସନକୁ 0055, ଗୋଟେ ୟୁନିକ୍ ନମ୍ବର, ଚଏସେବୁଲ୍ ନମ୍ବର ପାଇବେ। ଗାଡ଼ିର ଅଲ୍ ଫିଚର୍ସ ଲୋଡେଡ଼ ଅଛି। ଅଟୋମେଟିକ୍ ଭର୍ସନରେ ପାଇବେ, ପାନାସୋନିକ୍ ସନରୁଫ୍ ପାଇବେ, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ରହିବ, ଷ୍ଟେରିଂ କଣ୍ଟ୍ରୋଲ ରହିବ। ସବୁଠୁ ବେଷ୍ଟ ଗାଡ଼ି ରହୁଛି ଗୋଟେ କମ୍ଫର୍ଟେବୁଲ୍। ଆପଣଙ୍କୁ ସିଟିଂ କାପାସିଟି 5 ସିଟର ରହିଲେ ଆପଣ କମ୍ଫର୍ଟେବୁଲ୍ ଡ୍ରାଇଭିଂ କରିପାରିବେ। ଆପଣଙ୍କର ଯେଉଁ ନେକ୍ ପେନ୍ ହେଉ କିମ୍ବା ଆପଣଙ୍କ ଅଣ୍ଟା ପେନ୍ ଯଦି ଥିବ, କିଛି ବି ଏଥିରେ ବାହାରିବାର ନାହିଁ।
Diesel automatic?
Diesel automatic, mileage ବି ଆପଣ 14 ଭଳିଆ ଆଭରେଜ୍ ପଳେଇ ଆସିବ।
କେଉଁ ଇୟର?
2017ର, 17 ଡିସେମ୍ବର।
ଚାଲିଛି କେତେ ଭାଇ?
ଗାଡ଼ି ରନିଂ ମାତ୍ର ଏଇଟା 84 ସମଥିଙ୍ଗ ରନିଂ ହେଇଛି, ଯେଉଁଟାକି ସର୍ଭିସ୍ ରେକର୍ଡ଼ରେ ଅଛି।
ଆଉ କିଛି କାମ ଭାଇ?
କିଛି ବି ନାହିଁ। ଯାହା ବି ଅଛି, ଆପଣଙ୍କୁ ଗାଡ଼ି ଦେଲା ଦିନ ଆମେ ବାହାର ଗ୍ୟାରେଜରେ କିଛି କରିବୁନି, ଡିସ୍କଭର ସୋରୁମ୍କୁ ଯିବା, ଲ୍ୟାଣ୍ଡ ସୋରୁମ୍ରେ ହିଁ ସର୍ଭିସିଂ ଆମେ କରିକି ଦେବୁ।
ଇଏ କେତେ ଖଣ୍ଡେ ଫଣ୍ଡିଂ ହେବ?
ଫଣ୍ଡିଂ ଯଦି ପ୍ରୋଫାଇଲ୍ ଭଲ ଦେବ, ପୁରା ସବୁ ଟୋଟାଲ୍ ଆମାଉଣ୍ଟ ଫଣ୍ଡିଂ ହେଇଯିବ। ଜିରୋ ଡିପି ଇନ୍ସୁରାନ୍ସରେ ବି ଅଛି। ଏବେ ରିସେଣ୍ଟଲି 8 ଦିନ ହେଲା ଇନ୍ସୁରାନ୍ସ ହେଇଛି।
ଆରାମସେ 4 ବର୍ଷ ହେବ ଫାଇନାନ୍ସ ନା କେତେ?
5 ବର୍ଷ।
5 ବର୍ଷ ଫାଇନାନ୍ସ ହେଇଯିବ। ସିଙ୍ଗିଲ୍ ଓନର୍ ଅଛି?
Single owner.
Single owner. ତାପରେ ଡିଜାୟାର ଆପଣ ଗୋଟେ ପଛରେ ଦେଖିପାରୁଥିବେ। ଭାଇ, କେଉଁ ଇୟର ଏଇଟା ଆସିବ?
2000, ପଛରେ ଆପଣ ବ୍ଲୁ କଲର୍ଟା ଯେଉଁଟା ରହୁଛି, 2012 ମଡ଼େଲ୍ ରହିବ। ଆପଣଙ୍କୁ ଏଇଟା ଫାଇନାନ୍ସ ହେଇପାରିବ, ଗୋଟେ କ୍ୟାସ୍ରେ ନେବେ। କ୍ୟାସ୍ ପାଇଁ ଆମେ କଷ୍ଟମରଙ୍କ ବଜେଟ୍ ଅନୁସାରେ 1,85,000 ରଖିଛୁ, ଯେଉଁଟାକି ଇଞ୍ଜିନ୍ ଟ୍ରବୁଲ୍ ଅଛି, ଯେଉଁଟାକି ଆମେ ଇଞ୍ଜିନ୍ ନୂଆ କାମ କରିକି ହିଁ ଦେଉ।
ମାନେ କ'ଣ ଭାଇ, ବ୍ୟାକ୍ କମ୍ପ୍ରେସର ହେରିକା ଅଛି?
ବ୍ୟାକ୍ କମ୍ପ୍ରେସର ନଥିଲେ ନର୍ମାଲ୍ ଟିକେ ନଏଜ୍ ହେଉଛି, ଯେଉଁଟାକି ମୁଁ କରେଇକି ଦେବି।
ଆପଣ କାମ କରିଦେବେ?
ଅଲରେଡ଼ି କାଲି ପରଦିନ ଭିତରେ ଗାଡ଼ି କାମ ହେଇଯିବ। କ୍ୟାସ୍ରେ ନେବେ ଯଦି, ୱାନ୍ ଇୟର୍ ୱାରେଣ୍ଟି ବି ରହିବ ଇଞ୍ଜିନ୍ ଉପରେ। ଯେହେତୁ ଆମେ ନୂଆ ଇଞ୍ଜିନ୍ ୱାର୍କ କରିକି ଦେଉଛୁ, ୱାନ୍ ଇୟର୍ ୱାରେଣ୍ଟି ବି ରହିଯିବ ଏଥିରେ।
ଆଉ ଫାଇନାଲ୍ ଗୋଟେ କରୁନା।
1,85,000 ପୁରା ଫାଇନାଲ୍।
1,85,000।
ତା ଦେହରେ ଅଲ୍ ପେପର ପତ୍ର ଇନକ୍ଲୁଡ଼ିଂ ରହିଛି।
ଆଉ ଆମର ଯଦି ନେବା ପାଇଁ ଚାହୁଁଛନ୍ତି, 9119 ନମ୍ବରରେ ଅଛି ଏଇଟା। ଏଠି ଗୋଟେ ଓମିନି ବି ଅଛି। ଓନର୍ କେତେ ଅଛି ଏଇଟା?
ଓମିନିଟା ଆପଣଙ୍କର ସେକେଣ୍ଡ ଓନର୍ ରହିବ। 2000, ଇଏ ବି ସେ 12 ମଡ଼େଲ୍ ରହିବ, ସେକେଣ୍ଡ ଓନର୍ରେ। ଗାଡ଼ି ବି ପୁରା ଟପ୍ କଣ୍ଡିସନ୍ ଅଛି। ଆର ବି ଇଞ୍ଜିନ୍ ୱାର୍କ ହେଇଯାଇଛି, କିଛି ଗାଡ଼ିରେ ଆଉ କାମ ନାହିଁ। ଆଉ 6 ମାସ ଇଞ୍ଜିନ୍ ଉପରେ ୱାରେଣ୍ଟି ବି ମଧ୍ୟ ରହିବ। ଯାହାର ଏଇଟା ଫାଇନାନ୍ସ ହେଇପାରିବନି। ଫାଇନାଲ୍ ପ୍ରାଇସ୍ ମୋର ରହିଛି 95,000।
95,000?
ଆଜ୍ଞା।
ଆଉ ଇଏ ଆମର କହିବା, ଭଲ ଅଛି ଗାଡ଼ି ଭାଇ?
ଗାଡ଼ି A1 condition ଅଛି।
ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ଆପଣଙ୍କୁ ଇଏ 15-16 ଭଳିଆ ରହିବ ମାଇଲେଜ୍।
ଯେଉଁମାନେ ପଲ୍ୟୁସନ୍ କରିବା ପାଇଁ ଚାହୁଁଛନ୍ତି କି ଆମର କହିବା
ପଲ୍ୟୁସନ୍ ହଉ କିମ୍ବା ସ୍କୁଲ ମାନଙ୍କରେ ଆପଣ ଯଦି ଲଗେଇବାକୁ ଚାହୁଁଥିବେ କିମ୍ବା ଆପଣଙ୍କର ଯଦି କୌଣସି ରୋଡ଼ ସାଇଡ଼୍ରେ ଗୋଟେ ସପ୍ କରିବାକୁ ଚାହୁଁଥିବେ, ଏ ଗାଡ଼ି ପାଇଁ ଆପଣ କମ୍ଫର୍ଟେବଲ୍ ଅଛି।
ଗାଡ଼ି ରେଡ଼ି ତ ଭାଇ?
ଗାଡ଼ି A1 condition.
ଠିଆ ହବନି ତ କେଉଁଠି ବାଟରେ?
କୋଉଠି ବି କିଛି ନାହିଁ। ଯୋଉଠି ଠିଆ ହେବ ଆପଣ ସେଇଠି ଥାଇକି ଆପଣ ଗାଡ଼ି ଛାଡ଼ିଦେବେ, ବଜରଙ୍ଗୀ ମୋଟର ଆପଣଙ୍କୁ ଗୋଟେ ଗାଡ଼ି ବ୍ୟାକଅପ୍ରେ ପଠାଇବ, ସର୍ଭିସ୍ କରିସାରିକି ଆପଣ ଘରେ ନେଇ ପହଞ୍ଚିଦେବ ୱାରେଣ୍ଟି ପିରିୟଡ଼ ଭିତରେ, 1 ଇୟର୍ ୱାରେଣ୍ଟି ଭିତରେ।
ଏମିତି ଅଛି ସର୍ଭିସ୍ ନାଇଁ?
ସର୍ଭିସ୍ ବି ଅଲ୍ ଓଭର ଓଡ଼ିଶା ଅଛି ଆମର।
ତା ପାଖରେ ଆମର ସୁଇଫ୍ଟ ରହିଯାଉଛି, ହ୍ୱାଇଟ୍ କଲର୍, କଟକ ନମ୍ବର ଅଛି।
2023ର ମଡ଼େଲ ରହିବ। ଇଏ ବି ସେ ସିଙ୍ଗଲ ଓନର୍ ଗାଡ଼ି, ପୁରା କମ୍ ରନିଂ ହେଇଛି, ମାତ୍ର 42,000 ସମଥିଙ୍ଗ ରନିଂ ହେଇଛି। ଅଲ୍ ପେପର ବି ଅପଡେଟ୍ ଏଠି। ଯାହାର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 5,75,000, ଅନ୍ the spot ଅଳ୍ପ କିଛି negotiable with all paper including sir.
ଇଏ ଆମର ସିଙ୍ଗଲ ଓନର୍?
Single owner.
କେତେ ଡିପିରେ ହେବ?
50,000।
ଗାଡ଼ି ଭଲ?
ଆଜି ଯାହା ବି ଆପଣ ଗାଡ଼ି ଦେଇକି ସେ 50-60 ହଜାର ଡାଉନ୍ ପେମେଣ୍ଟ।
Manual VX?
Manual VX।
ଆଉ ଗାଡ଼ି ଆମର ଯେଉଁ ଭାଇ ଲିଫ୍ଟିଂ କରୁଛନ୍ତି, କ'ଣ କେମିତି ସବୁ ଚେକ୍ କରିକି?
ଅଲ୍ ପେପର ଫାଷ୍ଟ ଆମର ରହୁଛି ପେପର, ପେପର ପରେ ଗାଡ଼ିର ଇଞ୍ଜିନ୍, ଇଞ୍ଜିନ୍ ପରେ ବଡି। ଏଇ ତିନୋଟି ଜିନିଷ ଆମେ ସବୁବେଳେ ଚେକ୍ କରିକି ନେଇଥାଉ। ଟାୟାର କଣ୍ଡିସନ୍ କେବେ ଆମେ ଦେଖିନଥାଉ, କାରଣ ଟାୟାର ତ ରନିଂରେ ଚାଲିବ ମାନେ ସେ ଡ୍ୟାମେଜ୍ ହେବ କିମ୍ବା ଲିକେଜ୍ ହେବ।
ଆଉ ଗୋଟେ ଖାସ୍ କଥା ରହୁଛି, ଆପଣ ଆସିକି ଆଗ ନିଜେ ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ମେକାନିକ୍ ନେଇକି ଆସନ୍ତୁ। ଆଉ ଗୋଟେ
ବଜରଙ୍ଗୀ ମୋଟର ସବୁବେଳେ କଷ୍ଟମର ସାଟିସ୍ଫାଇ ପାଇଁ ସବୁବେଳେ ଆଡ଼ଭାଇସ୍ ଆମେ ଆମ ଆଡ଼ୁ କହିଥାଉ ଯେ ଭାଇ, ଆପଣ ମେକାନିକ୍ ନେଇକି ଆସନ୍ତୁ, ଚଲାନ୍ତୁ, ଦେଖନ୍ତୁ, ନିଅନ୍ତୁ। ୱାରେଣ୍ଟି ବି ରହୁଛି 1 ଇୟର୍। 1 ଇୟର୍ ୱାରେଣ୍ଟି ଭିତରେ ଆପଣଙ୍କ ଇଞ୍ଜିନ୍ ଯଦି କେଉଁଠି ବି ବ୍ରେକ୍ଡାଉନ୍ ହେଉଛି, ଆମେ ସର୍ଭିସ୍ ଅଲ୍ ଓଭର ଓଡ଼ିଶା ବି ପଠାଉଛୁ। ଟୋ ଗାଡ଼ି ବି ଆମ ତରଫରୁ ପେମେଣ୍ଟ କରାହେବ, ଆପଣଙ୍କ ତରଫରୁ ନାହିଁ। ଯେମିତି ଆପଣ ନୂଆ ଗାଡ଼ି ନେଲା ପରେ RSA କରୁଛନ୍ତି, ଯେମିତି ଆମର ସେଇଟା ବି RSA ଆମେ ଇନକ୍ଲୁଡ଼ିଂ କରିକି ଦେଉଛୁ।
ଆଉ ଗୋଟେ କଥା ହେଉଛି କ'ଣ ନା, ଆପଣ ଯେଉଁ ଗାଡ଼ି ପାଇଁ ଆସୁଛନ୍ତି, ଦୟାକରି ପଚାରି ଦେଇକି ଆସନ୍ତୁ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ।
ନିଶ୍ଚିତ।
ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖେଇକି ବୁକିଂ କରିବେ। ଆଉ ପ୍ରପର୍ ଚେକ୍ କରନ୍ତୁ। ଫାର୍ଷ୍ଟ ଟାଇମ୍ ବାହାର ଅଛନ୍ତି, ଜାଣିଲା ଶୁଣିଲା ଲୋକକୁ ନେଇକି ଆସନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏଠି ତା ପାଖରେ ଆପଣ i20 ରହିଯାଉଛି, ନାଭି ବ୍ଲୁ କଲର୍, ପଟିଆ ରେଜିଷ୍ଟ୍ରେସନ୍ ଅଛି।
2022 ଡିସେମ୍ବର ରହିବ, ପେଟ୍ରୋଲ ଭର୍ସନ, i20ର ସ୍ପୋର୍ଟସ୍ ମଡ଼େଲରେ ରହିବ। ଏଇଟା ଗାଡ଼ି ବି ମାତ୍ର ରନିଂ କମ୍ ଅଛି। ଏଇଟା ବି ସେ 46,000 ଭିତରେ ରନିଂ ହେଇଛି। ମାଇନର କେବଳ ବମ୍ପରରେ ଟିକେ ସ୍କ୍ରାଚେସ୍ ଅଛି, ଯେଉଁଟାକି ମୁଁ କଷ୍ଟମରକୁ ଅରିଜିନାଲ ଜିନିଷ ଆମେ ଦେଖେଇ ସାରିଲା ପରେ ରିପ୍ଲେସ୍ କରିକି ଦେବୁ।
ସିଙ୍ଗଲ ଓନର୍ ଅଛି?
ସିଙ୍ଗଲ ଓନରରେ। ପ୍ରାଇସ୍ ବି ପୁରା ମାର୍କେଟିଂ ଚ୍ୟାଲେଞ୍ଜିଂ ପ୍ରାଇସ୍ ଅଛି, ମାତ୍ର 5,30,000 ପୁରା ଫାଇନାଲ୍ ପ୍ରାଇସ୍। ଆପଣ ଯଦି ପ୍ରୋଫାଇଲ୍ ଭଲ ଦେବ, ଜିରୋ ଡାଉନ୍ ପେମେଣ୍ଟ କ'ଣ, ଆପଣ ଗାଡ଼ି ଉପରେ 5.5 ଲକ୍ଷ ଲୋନ୍ ନେଇକି ଓଲଟା ଆମଠୁ 20,000 ନେଇପାରିବେ।
ଇଏ ଆମର କହିବା କେତେ ବର୍ଷ ହେବ ଭାଇ?
ଇଏ ଆପଣଙ୍କର ହେଇଯିବ 5 ଇୟର୍ ପାଇଁ।
5 ବର୍ଷ?
ଆଜ୍ଞା।
ଆଉ ଆମର ମାଇଲେଜ୍ କେତେ ଅଛି ଭାଇ?
ମାଇଲେଜ୍ ଆପଣଙ୍କର ଯେହେତୁ ପେଟ୍ରୋଲ ଭର୍ସନ ହୁଣ୍ଡାଇ ଗାଡ଼ି ରହିଲା, ଆପଣ ସେ 16 ଭଳିଆ ମାଇଲେଜ୍ ରହିବ।
ଗାଡ଼ି ଭଲ ଅଛି?
ଗାଡ଼ି ୱାନ୍ କଣ୍ଡିସନ୍।
ଏସି କାମ କି ସସ୍ପେନ୍ସନ୍?
କିଛି ବି ନାହିଁ, ନୂଆ ଗାଡ଼ିଟା ଅଛି, ଆପଣ ସର୍ଭିସ୍ ରେକର୍ଡ଼ ବି ବୁଝିପାରିବେ।
ତା ସାଇଡ଼୍ରେ ଆପଣ କହିବା ଆମର
ପୁଣି ଆଉ ଗୋଟେ ଆପଣ ଦେଖିପାରୁଥିବେ, ଇଏ ବି ସେ ବ୍ରାଣ୍ଡ ନ୍ୟୁ ଗାଡ଼ି ଅଛି। ଏଇଟା ବି ଆପଣ ଡକ୍ଟର ଗୋଟେ, ସରି, SBI bank ମ୍ୟାନେଜରଙ୍କ ଗାଡ଼ି ଥିଲା, 2023 ଲାଷ୍ଟର ଗାଡ଼ି। ଇଏ ବି ସେ ଫାଷ୍ଟ ଓନରରେ ରହିବ। ଗାଡ଼ି ଡିପେଣ୍ଡ ମାତ୍ର 21,000 ରନିଂ ହେଇଛି, ମାନେ ନୂଆ ଗାଡ଼ି କହିଲେ ଚଳିବ। ୟୁଜେସ୍ ବେଶୀ କିଛି ହେଇନି, ସ୍କାଚଲେସ୍ କଣ୍ଡିସନ୍, ଓରିଜିନାଲ କଲର୍ରେ ବି ଅଛି, ଅଲ୍ ପେପର ବି ଇନକ୍ଲୁଡ଼ିଂ ଅଛି। ଏଇଟା ଗ୍ରାଣ୍ଡ i10 ନିଅସ୍ର ଆପଣଙ୍କର ସ୍ପୋର୍ଟସ୍ ମଡ଼େଲଟା ରହିଲା, ଆସ୍ତା ନୁହେଁ, କିନ୍ତୁ ସ୍ପୋର୍ଟସ୍ ମଡ଼େଲ ଆପଣ ଆଲୟ ପାଇଯିବେ, ଷ୍ଟେରିଂ କଣ୍ଟ୍ରୋଲ, ମ୍ୟୁଜିକ୍ ସିଷ୍ଟମ୍ ପାଇବେ, auto fold mirror, mirror indicator, all features ପାଇଯିବେ, କେବଳ ପୁଶ୍ ବଟନ୍ ଷ୍ଟାର୍ଟକୁ ଛାଡ଼ି।
ସବୁ ମିଳିଯିବ ଆପଣଙ୍କୁ। ସିଙ୍ଗଲ ଓନର୍ ଅଛି?
ସିଙ୍ଗଲ ଓନର।
କେତେ ରେଟ୍ ଅଛି?
ଏଇଟା ଆସ୍କିଂ ପ୍ରାଇସ୍ 5,90,000 ଅଛି, ଅନ୍ the spot ଅଳ୍ପ କିଛି। ଆପଣଙ୍କର ମାର୍କେଟରେ ଯଦି ଯିବେ, 18, 20, 21 ମଡ଼େଲ ଆପଣ ଖୋଜିବେ, ସମସ୍ତେ 5.5 ଲକ୍ଷରେ ଦେଉଥିବେ। ମୁଁ ଆପଣ 23ର ଗାଡ଼ି, ପୁଣି 21,000 ଜେନୁଇନ୍ ରନିଂ ଗାଡ଼ି ଆପଣଙ୍କୁ ଦେବି।
କେତେ ଡିପିରେ ହେବ ଭାଇ?
ପ୍ରୋଫାଇଲ୍ ଭଲ ଥିଲେ ସେଇ 50ରୁ 60 ହଜାର ଡାଉନ୍ ପେମେଣ୍ଟ ରହିବ।
ଗଲା ଦିନ ତେଲ କେତେ ରହୁଛି? ଟାଙ୍କି ଯାଇ ଯାଇ ହେବ?
ନିଶ୍ଚିତ ଭାବେ, ସବୁ ଗାଡ଼ି ଉପରେ ଆମ 10 ଲିଟର ତେଲ ରହୁଛି।
ରହୁଛି ନାଇଁ? i10 ନିଅସ୍ ନେବାକୁ ଚାହୁଁଛନ୍ତି କି ଆମର କହିବା i20 ନେବା ପାଇଁ ଚାହୁଁଛନ୍ତି, ଆଭେଲେବୁଲ୍ ଅଛି ଦୁଇଟାକ 23, ଗୋଟେ 22ର, ଗୋଟେ 23ର।
22 ଡିସେମ୍ବର i20ର ସ୍ପୋର୍ଟସ୍ ମଡ଼େଲ, ଏଇଟା ଆପଣଙ୍କର 23 ସେପ୍ଟେମ୍ବରରେ ରହିବ।
ତା ପାଖରେ ସିଆଜ ଦେଖିଥିଲେ, ହୋଣ୍ଡା ସିଟି ବି ହ୍ୱାଇଟ୍ କଲର୍ ଗୋଟେ ଅଛି, ଭୁବନେଶ୍ୱର।
Grand i10 Nios। ଇଏ ବି ସେ ଆପଣଙ୍କୁ ମୁଁ ଚ୍ୟାଲେଞ୍ଜିଂ ପ୍ରାଇସ୍ରେ ଦେବି। ଏଇଟା ପେଟ୍ରୋଲ ଭର୍ସନରେ ରହିବ। ହୋଣ୍ଡା ସିଟିର VX model, ZX model ଆପଣଙ୍କୁ ସନରୁଫ୍ ଦେଉଥିଲା, କିନ୍ତୁ ଏଥିରେ ସନରୁଫ୍ ନାହିଁ ସେ, କିନ୍ତୁ ଅଲ୍ ଫିଚର୍ସ ପାଇଯିବେ। ପୁଶ୍ ବଟନ୍ ଷ୍ଟାର୍ଟ ପାଇବେ, steering control, music system, cruise control ପାଇବେ, ଆଲୟ ପାଇବେ ଡାଇମଣ୍ଡ କଟିଂର, ଆପଣ ଆଉ ସବୁ ଫିଚର୍ସ, ଯେମିତି ଆପଣ ଅଟୋଫୋଲ୍ଡ ମିରର ହଉ, ମିରର ଇଣ୍ଡିକେଟର, ସବୁ ଫିଚର୍ସ ରହିବ, କେବଳ ସନରୁଫ୍କୁ ଛାଡ଼ି। 2021ର ରହିବ, 21 ମିଡ଼ିଲର, ଯାହାର ଆସ୍କିଂ ପ୍ରାଇସ୍ ପୁରା କମ୍ ପ୍ରାଇସ୍ ରଖିଛି ଯେ ଆମର ଭାଇ ଯେମିତି କିଣାକୁ ସେମିତି ବିକ୍ରି। ଆମେ ଅନ୍ୟ ସୋରୁମ୍ ଭଳିଆ 50 ଲକ୍ଷ ଲାଭ ରଖୁନା, ଓନ୍ଲି 20,000 ମାର୍ଜିନାଲ ସେଲ୍ ଆଉଟ୍, 6,95,000।
695, 21ର।
21 ଲାଷ୍ଟର ହୋଣ୍ଡା ସିଟିର VX model, କେବଳ ସନରୁଫ୍। ଆଉ ଯଦି ଆପଣ ସନରୁଫ୍ କରିବାକୁ ଚାହୁଁଥିବେ, ୱାରେଣ୍ଟି ପିରିୟଡ଼ ଭିତରେ 3 ବର୍ଷର ୱାରେଣ୍ଟି ସହିତ ମୁଁ ସନରୁଫ୍ ମଡ଼ିଫାଇ କରିକି ଦେବି, ଯେଉଁଟାକି କଷ୍ଟ ଆପଣଙ୍କୁ ମାର୍କେଟ ପଡ଼ିଯିବ ସନରୁଫ୍ର 1 ଲାଖ 20।
ଆଉ ଆମର କହିବା ଭାଇ, ଡିପି କେତେ ଲାଗିବ ଏଇଟା?
ପ୍ରୋଫାଇଲ୍ ଯଦି ଭଲ ଥିବ, ଜିରୋ ଡାଉନ୍ ପେମେଣ୍ଟରେ ହେଇଯିବ।
Zero down payment।
ମିନିମମ୍ଟା 50-60 ହଜାର ଡାଉନ୍ ପେମେଣ୍ଟ ମଧ୍ୟ।
ମାଇଲେଜ୍ କେତେ ଭାଇ, 16?
ମାଇଲେଜ୍ ଆପଣ ସେଇ 14-15 ଭଳିଆ ରହିବ।
14-15 ଅଛି ପେଟ୍ରୋଲ, କିନ୍ତୁ ଆପଣ ଚଲେଇବା ପାଇଁ ସ୍ମୁଥ୍ ରହିବ ପୁରା।
ଚଲେଇବା ପାଇଁ ରହିବ। ଆପଣଙ୍କର ବାହାଘରେ ରେଣ୍ଟାଲ ବି ମଧ୍ୟ କରିପାରିବେ। ଯଦି ଆପଣ କୌଣସି ଗାଁରେ ଥିବେ, ଇଏ ଥିବେ, ଆପଣ ସନରୁଫ୍ ଯେହେତୁ ସବୁ ଫିଚର୍ସ ଅଛି, କେବଳ ସନରୁଫ୍ ଯାଇ ଆପଣ ଯଦି ସନରୁଫ୍ ମଡ଼େଲ ମଡ଼ିଫାଇ କରିଦେଲେ, ଦେନ୍ ଆପଣ ଦେଖନ୍ତୁ ଗୋଟେ ପ୍ରାଇସ୍ ଆପଣ ଯଦି ମାର୍କେଟରେ ଚାଲିଛି 10 ଲକ୍ଷ, 11 ଲକ୍ଷ ବଜେଟ୍ ଚାଲିଛି, ମୁଁ ଆପଣଙ୍କୁ 6,95,000 ଦେଉଛି। ତା ବାଦ ଯଦି ଆପଣ ସନରୁଫ୍ ବି କରିବାକୁ ଚାହିଁବେ, ଲକ୍ଷେ 20 କଷ୍ଟ ଅଛି। ଦେଖି ଆମେ ସେଟା ଗୋଟେ କ'ଣ କରିବି, ମନେକର 1 ଲାଖ ବି ହେଲା, 790, ମାନେ 8 ଲକ୍ଷରେ ଆପଣ ଗୋଟେ 21ର ଗାଡ଼ି ପାଇଯିବେ ସନରୁଫ୍ ସହ। ଓରିଜିନାଲରେ ପୁଣି 3 ବର୍ଷ ୱାରେଣ୍ଟି ରହିଲା ସନରୁଫ୍ ଉପରେ। ତ ଆଉ କ'ଣ ଦରକାର ଅଛି?
ଆଉ ଫ୍ୟାସିଲିଟି ସବୁ ଭେରାଇଟିର ମିଳୁଛି। ଆପଣ ଆସିକି ଭିଜିଟ୍ କରନ୍ତୁ, ଦେଖନ୍ତୁ ସମୟ ନେଇକି ଗାଡ଼ି। ଆପଣ ବଜେଟ୍ ଭିତରେ କେଉଁଟା ଆପଣଙ୍କୁ ଠିକ୍ ଲାଗୁଛି, ଆପଣ ଆସିଲେ ହିଁ ଜାଣିପାରିବେ। ଏଠି 9 ସିଟର ବୋଲେରୋ ଆଉ ଗୋଟେ ରହୁଛି।
2018 ଡିସେମ୍ବରର ଫାଷ୍ଟ ଓନରରେ ରହିବ, ମାତ୍ର 2 ଦିନ ଫରକ, ନାଇଁ ତ 19ର ଗାଡ଼ି ହେଇପାରିଥାନ୍ତା। ଫାଷ୍ଟ ଓନରରେ ଅଛି ଗାଡ଼ି ବି, ରନିଂ ମାତ୍ର 72,000 ସମଥିଙ୍ଗ ରନିଂ ହେଇଛି ଓରିଜିନାଲରେ ଗାଡ଼ି। ବେଶୀ କିଛି ଆମର ନାହିଁ। ଆମର ଯେତିକି ଗାଡ଼ି ଦେଖିଲେ ଆମେ ମିଟର ଟାମ୍ପରିଂ କିଛି କରିନଥାଉ, ଯେଉଁଟାକି ସବୁ ଯାକ ସର୍ଭିସ୍ ରେକର୍ଡ଼ ଆମ ପାଖରେ ଆଭେଲେବଲ୍ ରହିଥାଏ। ଆମେ ବଡ଼ ସୋରୁମ୍ ନହେଲେ ବି ଯେଉଁ ଛୋଟ ସୋରୁମ୍ ବି କରୁଛୁ କଷ୍ଟମର ସାଟିସ୍ଫାଇ ପାଇଁ। ସେ ଚୋରି କାମ ଆମକୁ ଜଣା ନାହିଁ ଭାଇ। ଓରିଜିନାଲିଟି ଜିନିଷ ଆମେ ଦେବୁ, ଓରିଜିନାଲ ପଇସା ନେବୁ ୱାରେଣ୍ଟି ସହିତ।
ଏ ରେଟ୍ କେତେ ଅଛି?
ଏଇଟା ଆସ୍କିଂ ପ୍ରାଇସ୍ 7,65,000 ଅଛି। ପ୍ରୋଫାଇଲ୍ ଯଦି ଭଲ ଥିବ, ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ ନେଇପାରିବେ।
ଆଉ
ପେପର ସବୁ ଅପଡେଟ୍ ଅଛି, ଇନ୍ସୁରାନ୍ସ ବି ଫାଷ୍ଟ ପାର୍ଟି ହେଇଛି, 8 ଲକ୍ଷ ଟଙ୍କା ଆଇଡି ଭ୍ୟାଲ୍ୟୁ ଅଛି।
କେତେ ବର୍ଷ ଯାଇ ଫାଇନାନ୍ସ ହେବ ଭାଇ?
ଏଇଟା ଆପଣ 5 ବର୍ଷ ପାଇଁ ଫାଇନାନ୍ସ ହେଇପାରିବ।
ଚାଷୀ ହରିଆ କାମ ଭାଇ କିଛି ନାହିଁ ତ?
କିଛି ବି କାମ ନାହିଁ। ଆପଣ ଟାୟାର ଚାରିକୁ ଟାୟାର ବି ନୂଆ ପଡ଼ିଯାଇଛି ଆପୋଲୋର।
ଆଉ ଆମର କହିବା ଭାଇ, ଇଏ ଗାଡ଼ି କହିବା ଫିଟନେସ୍ ହରିକା?
ସବୁ ପେପର ଅପଡେଟ୍, ଯାହା ନଥିବ ମୁଁ କରିକି ଦେବି।
ସବୁ ଅପଡେଟ୍ କରିଦେବେ।
ନିଶ୍ଚୟ।
ଆଉ କେଉଁ ଗାଡ଼ି ଆସିବାର ଅଛି?
ଆସିବାର କ'ଣ, ଆମ ପାଖରେ ବର୍ତ୍ତମାନ ଫର୍ଚୁନର ୱାସିଂ ପାଇଁ ଯାଇଛି, ଏବେ ଜଷ୍ଟ ଆସି ପହଞ୍ଚିଥିଲା। 2018ର ଅଟୋମେଟିକ୍ ଭର୍ସନରେ ରହିବ, E4 model, ମାନେ 4x4ରେ ପାଇବେ, ଯାହାର ଆସ୍କିଂ ପ୍ରାଇସ୍ 19 ଲକ୍ଷ 50 ଅଛି, ଅନ୍ the spot ଅଳ୍ପ କିଛି ନେଗୋସିଏବଲ୍। ସେଇଭଳି ଆପଣ ସୁଇଫ୍ଟ ପୁଣି ଅଟୋମେଟିକ୍ ପାଇପାରିବେ, 2022ର ଅଟୋମେଟିକ୍ ସୁଇଫ୍ଟ, ଯେମିତି ଆପଣ 23ର ସୁଇଫ୍ଟ ପାଇଥିଲେ, ଯେଉଁ ମଡ଼େଲଟା ଦେଖିଛନ୍ତି, ତାର ସେମ୍ ମଡ଼େଲ କିନ୍ତୁ ଅଟୋମେଟିକ୍ ଭର୍ସନ ରହିବ। ଆସ୍କିଂ ପ୍ରାଇସ୍ ମାତ୍ର 5.5 ଲକ୍ଷ ଟଙ୍କା ଅଛି। ପୁଣି ମାନୁଆଲରେ ଆପଣ ସୁଇଫ୍ଟ 2020ର ପାଇଯିବେ, ମାତ୍ର ଆସ୍କିଂ ପ୍ରାଇସ୍ 5,20,000, ଅନ୍ the spot ଅଳ୍ପ କିଛି ନେଗୋସିଏବଲ୍। ପୁଣି ବ୍ରିଜା ତ 18 ଗୋଟେ ଅଛି, ଜେଡିଆଇ ବି ସେଇଟା ବି ଅଛି। ପ୍ଲସ୍ ଆମ ପାଖରେ କ୍ରେଟା ଅଛି, 2020ର ଅଟୋମେଟିକ୍ ଭର୍ସନ୍, ନ୍ୟୁ ସେପ୍ରେ ପାଇବେ, ପାନାସୋନିକ୍ ସନରୁଫ୍ ପାଇବେ, ପୁରା ଟପ୍ ଆଣ୍ଡ ଭ୍ୟାରିଏଣ୍ଟଟା, ଆସ୍କିଂ ପ୍ରାଇସ୍ 9,80,000। ଏଇଭଳି ଦୁନିଆ ଗାଡ଼ି ଅଛି। ଆପଣଙ୍କର ବି ଯେଉଁ ଗାଡ଼ି ଦରକାର, ଆମେ ଭିଡ଼ିଓ ଏତେ ସର୍ଟ ଟାଇମ୍ ଭିତରେ ଆପଣଙ୍କୁ ତ ସବୁ ଗାଡ଼ି ଦେଖେଇ ପାରୁନୁ କି କହି ବି ପାରୁନୁ। ତ କିଛି ଗାଡ଼ି ଡିଟେଲ୍ ଚାହୁଁଥିଲେ ବି ଆପଣ ମୋତେ ହ୍ୱାଟ୍ସଆପ୍ ତଳେ ଫ୍ଲାସ୍ ହେଉଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ଗାଡ଼ି ନେମ୍ ଲେଖିଦିଅନ୍ତୁ, ମୁଁ ଆପଣଙ୍କୁ ଫଟୋ, ପ୍ରାଇସ୍, ଡିଟେଲ୍ ସବୁ ସେୟାର କରିଦେବି।
ଭାଇ, ଲୋକେସନଟା କହିଦିଅନ୍ତୁ କେମିତି ଆସିବେ?
ଲୋକେସନଟା ଆଉ ଥରେ ଆପଣଙ୍କୁ କହିଦେଉଛି, ଯଦି ଆପଣ ଭୁବନେଶ୍ୱରରୁ ପୁରୀ ବାଇପାସ୍ ରୋଡ଼ରେ ଆପଣ ଏଣ୍ଟ୍ରି କରିକି ପାଣ୍ଡରା ଛକରୁ ଫାଷ୍ଟ ଯେଉଁ ଛକଟା ପଡ଼ିବ ପାଣ୍ଡରା ଛକ, ସେଠୁ ୟୁଟର୍ନ ନେଇକି ଜଷ୍ଟ ଲେଫ୍ଟ ସାଇଡ଼୍ ଆପଣ ୟୁଟର୍ନ ନେଇକି 300ରୁ 400 ମିଟର ଆସିଲା ପରେ କନିକା କନଷ୍ଟ୍ରକ୍ସନ୍, ତା ଆଗକୁ ଜଷ୍ଟ ପଡ଼ିବ ବଜରଙ୍ଗୀ ମୋଟର ଲେଫ୍ଟ ସାଇଡ଼୍।
ରବିବାର ବି ଖୋଲା ରହୁଛି?
ରବିବାର।
କେତେଟାରୁ କେତେଟା?
ସକାଳ 8ଟାରୁ ଷ୍ଟାର୍ଟ ହେଇକି ରାତି 10ଟା ଯାଏ।
ତ ଗାଡ଼ି କଲେକ୍ସନ୍ କେମିତି ଲାଗିଲା କମେଣ୍ଟ କରିବା ଯଦି ନ ଭୁଲନ୍ତୁ। ଆଗକୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। କମେଣ୍ଟ ଏଇଟା ବି କରନ୍ତୁ ଯେ ବଜରଙ୍ଗୀ ମୋଟର୍ସ କେଉଁ ଗାଡ଼ି ଆସିଲେ ଆପଣ ନେବା ପାଇଁ ଇଚ୍ଛା କରିବେ, ଆଉ ଆପଣଙ୍କ ବଜେଟ୍ କେତେ ରହୁଛି।
ଯଦି ବି ପ୍ରାଇସ୍ ଆପଣଙ୍କୁ କିଛି ହାଇ ଲାଗୁଥିବ, ଆମେ କମେଣ୍ଟ କରିବା ଜମା ଭୁଲିବେନି। ଯଦି ପ୍ରାଇସ୍ ଲାଗୁଥିବ ଆପଣଙ୍କୁ ନାହିଁ ବଜରଙ୍ଗୀ ମୋଟର ହାଇ ରହିଲା, ଆପଣ ଥରେ କମେଣ୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦରୁ ଆମେ ପୁଣି ଟ୍ରାଏ କରିବୁ ଯେମିତି ଆପଣଙ୍କୁ ସାଟିସ୍ଫାଇରେ ଗାଡ଼ି ଆଣିକି ଦେବୁ। କାହିଁକିନା ଆମ କିଣାକୁ ନେଇକି ସାର୍ ଆମେ ସେଇଟାକୁ ସେଲ୍ ଆଉଟ୍ କରିଥାଉ। ଆମେ ଯଦି ଜାଣିଲେ ଯେ କଷ୍ଟମର ଆମର ରେକର୍ଡ଼ ଆସିଲା ଯେ ନାଇଁ ଭାଇ, ଆପଣଙ୍କ ପ୍ରାଇସ୍ ତଥାପି ହାଇ ରହିଲା ମାର୍କେଟ ଭ୍ୟାଲ୍ୟୁ ଅନୁସାରେ, ଦେନ୍ ଆମେ ଟ୍ରାଏ କରୁ ଆହୁରି କମ୍ ପ୍ରାଇସ୍ରେ ଦେବ। କାହିଁକି ଆପଣଙ୍କୁ ସାଟିସ୍ଫାଇ କଲେ ହିଁ ଆମେ ଡେଭଲପ୍ କରିବୁ। ଆପଣମାନଙ୍କ ପାଇଁ ହିଁ ଆମେ ଏଠି ସୋରୁମ୍ କରିଛୁ, ଯେଉଁଥିପାଇଁ କି ଆମେ ସବୁବେଳେ ସାଟିସ୍ଫାଇ କରିଥାଉ କଷ୍ଟମରକୁ ସର୍ଭିସରେ ହଉ, ଭଲ ଗାଡ଼ିରେ, ଭଲ ପ୍ରାଇସ୍ରେ। ଆମେ ସୋରୁମ୍ରେ ଡେଭଲପମେଣ୍ଟ ନ କରିବାକୁ ଚାହୁଁନୁ କେବେ। ଅନ୍ୟ ଭଳିଆ ଆମେ କାହାକୁ 1.5 କୋଟି 2 କୋଟି ଟଙ୍କା ଇନଭେଷ୍ଟ କରି ସୋରୁମ୍ କାଚ ଘର ଫର ଆମକୁ ପସନ୍ଦ ନାହିଁ। ଆମେ ସବୁବେଳେ ଚାହୁଁ ଚାଳ ଘର ହଉ ପଛେ କରିକି ଛୋଟ ଅଫିସଟେ କରି କଷ୍ଟମର ଆସିବେ ଆମ ପାଖରେ, ଆପଣ ଆସି ଘଣ୍ଟାଟେ ଟାଇମ୍ ସ୍ପେଣ୍ଡ କରିବେ। ଲାଇଫ୍ ଟାଇମ୍ ପାଇଁ ଆପଣ ଆମ ସହିତ ଟାଇମ୍ ସ୍ପେଣ୍ଡ କରୁନାହାନ୍ତି ଯେ ଏଇଠି ବସିକି ରହିବେ। ଆମେ ସେଥିରେ କେବେ ଫୋକସ୍ କରିନାହାନ୍ତି ସୋରୁମ୍ ଡେଭଲପମେଣ୍ଟ। ନହେଲେ ଆମେ ବି ଅନ୍ୟମାନଙ୍କୁ ଫୋକସ୍ କରିକି ଆମେ ବି ଚାହିଁଥିଲେ ସୋରୁମ୍ ବି ବଢ଼େଇ ପାରିଥାନ୍ତୁ। କିନ୍ତୁ ଆମେ ସେଇ ପଇସାଟା ଆମେ ଚାହୁଁ କଷ୍ଟମର ନେଇଯାଆନ୍ତୁ ପଛେ, ତାକୁ 10-20 ହଜାର ଡିସକାଉଣ୍ଟ ପାଆନ୍ତୁ, କିନ୍ତୁ ଭଲ ଗାଡ଼ିଟା ତାଙ୍କୁ ଯୋଗାଇ ଦେବା, ଯେଉଁଟାକି ଆମେ ଆଖ୍ୟା କରିକି ଆମେ ଆପଣମାନଙ୍କ ପାଇଁ ବର୍ତ୍ତମାନ ବଜରଙ୍ଗୀ ମୋଟର ତାର ଟାଇଅପ୍ କରିଛି, ନିଜର ୱାର୍କସପ୍ ବି ଓପନ୍ କରିଛି। ଓପନ୍ ବି ଅଲରେଡ଼ି ହେଇଗଲାଣି, ଆଉ 2-4 ଦିନ ଭିତରେ ଷ୍ଟାର୍ଟ ବି ହେଇଯିବ। ତାପରଠୁ ଆପଣଙ୍କ ଯେତିକ ଗାଡ଼ି ବି ଆପଣ ପରଚେସ୍ କରିବେ, ଯେମିତି ଆପଣ ନୂଆ ଗାଡ଼ିରେ ତିନୋଟି ସର୍ଭିସିଂ ଫ୍ରି ରହିଥାଏ, ଫ୍ରି ଅଫ୍ କଷ୍ଟ କରାଯାଇଥାଏ, ସେମିତି ଆମର ସେଇଟା ବି ଲାଗୁ କରାହେଇଯିବ।
ବହୁତ ବଢ଼ିଆ ଜିନିଷ। ଆଉ ଆପଣ ଆଶୀର୍ବାଦ ସପୋର୍ଟ ଏମିତି ଜାରି ରଖିଥାନ୍ତୁ, ଏମିତି ନୂଆ ନୂଆ କଲେକ୍ସନ୍ ବଜରଙ୍ଗୀ ମୋଟର୍ସ ଦେଖିବା ପାଇଁ। ଆଉ ଗୋଟେ ଭିଡ଼ିଓ ଜାଗା ସବସ୍କ୍ରାଇବ୍ କରିବା ଯଦି ନ ଭୁଲିବେ। ସେ ପର୍ଯ୍ୟନ୍ତ ସଞ୍ଜୟ ଭାଇ ମୁଁ ରହିଲି ବଜରଙ୍ଗୀ ମୋଟର୍ସ ଆପଣଙ୍କ କମେଣ୍ଟ ଅପେକ୍ଷାରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।